ଭଲ କଥାଟିଏ। ସୁଖାନ୍ତେ ରୋଦନ୍ତି ଗାବ। ଆଜିକାଲି ଟାଉନ ବଜାର ମାନଙ୍କରେ, ସହର ବଜାର ମାନଙ୍କରେ ଯେଉଁମାନେ ରହୁଛନ୍ତି, ସେମାନେ ଆଜ୍ଞା ଗୋମାତା ପାଳନ କରୁନାହାନ୍ତି। ଗୋମାତା ମାନେ ଗାଁ ଗହଳିରେ ମିଳନ୍ତି, ଗାଉଁଲି ଲୋକମାନଙ୍କ ପାଖରେ ଗୋମାତା ଦେଖିବେ ଆଜ୍ଞା। ଆଉ ଗୋମାତା ଭଳି ଆଉ କେହି ନାହାନ୍ତି। ଯଦି ପ୍ରଥମରେ ପୃଥିବୀ ମା ହୁଏ, ଆମ ଜନ୍ମ କଲା ମା ଯଦି ହୁଏ, ତାହେଲେ ଗୋମାତା ମଧ୍ୟ ଗୋଟିଏ ମା। ଆମେ ବୁଝନ୍ତିନି ଆଜ୍ଞା ଗୋମାତା କ'ଣ କରେ ଆମ ପାଇଁ, ଆମେ ବୁଝନ୍ତିନି। ମାଲିକ ଉପରେ ବିପଦ ପଡ଼ିବା ପୂର୍ବରୁ ଗୋମାତା ପ୍ରଥମ ଜାଣେ ଯେ ବିପଦ ଆସୁଛି, ତେଣୁ ଗୋମାତା ପ୍ରଥମ କାନ୍ଦେ। ଯୋଉଦିନ ସକାଳେ ଦେଖିବେ ଗୋମାତା ଆଖିରୁ ଲୁହଧାର ଯୋଡ଼ିଏ ବୋହି ଯାଇଛି, ଆଖି ତଳ କଳାଗାର ପଡ଼ିଯାଇଛି, ଜାଣିବେ 6 ମାସ ଭିତରେ କିଛି ବିପଦ ପଡ଼ିବ। ସତ। ସୁଖାନ୍ତେ ରୋଦନ୍ତି ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ। ଯୋଉଦିନ ଆପଣଙ୍କ ପୁଅ ଗୋଟେ ପଣ୍ଡିତ ଜ୍ଞାନୀ ହେଇକି ଠିଆ ହେଲା, ସେଇଦିନଠୁ ଆପଣଙ୍କର ଦୁଃଖ ଦୂର ହେଲା ବୋଲି ଜାଣନ୍ତୁ। ତା ବୋଲି ପୁଅ ପଣ୍ଡିତ ହେଲା କିନ୍ତୁ ବାପୁକୁ ପଚାରୁନଥିବ, ମାକୁ ପଚାରୁନଥିବ, ଆଉ ଦୁଃଖ କ'ଣ ଦୂର ହବ? ବରଂ ଦୁଃଖ ତ ମାଡ଼ି ବସିବ, ଦୁଃଖ ଦୂର ହବ କ'ଣ? ନାଇଁ। ପୁଅ ଯଦି ପଣ୍ଡିତ ହେଲା ଅର୍ଥ ବାପାଙ୍କୁ ବାପା ବୋଲି ଚିହ୍ନିଲା, ମାକୁ ମା ବୋଲି ଚିହ୍ନିଲା, ଉପଯୁକ୍ତ ସମ୍ମାନ ଦେଲା, ସେଇଦିନଠୁ ବାପାର ଦୁଃଖ ଦୂର ହୁଏ। ଆଉ ସୁଖାନ୍ତେ ରୋଦନ୍ତି ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ମାନାନ୍ତେ କୂଳଟା ନାରୀ। ଯୋଉଦିନ ନିଜର ସ୍ତ୍ରୀ ଆଜ୍ଞା ଅସତୀ ହେଇଗଲା, ସେଇଦିନଠୁ ସ୍ୱାମୀର ସମ୍ମାନଟା ମାଟିରେ ମିଶିଲା। ଆଉ କୁଳାନ୍ତେ ବ୍ରାହ୍ମଣ ରିପୁ। ଜଣେ ବ୍ରାହ୍ମଣ ଯଦି ଆପଣଙ୍କର ଶତ୍ରୁ ହେଇଗଲା, ବା ଜଣେ ବ୍ରାହ୍ମଣକୁ ଆପଣ ଯଦି କୌଣସି ଅସମ୍ମାନିକ ଶବ୍ଦ କହିଲେ, କୌଣସି ବ୍ରାହ୍ମଣକୁ ଆକ୍ଷେପ କରିକି କିଛି କହିଲେ, ଯଦି ବ୍ରାହ୍ମଣ ଆପଣଙ୍କ ପ୍ରତି କ୍ରୂର ହେଇଗଲା, ତାହେଲେ ଜାଣିବେ ବଂଶ ବୁଡ଼ିବା ସେଇଦିନଠୁ ଆରମ୍ଭ ହେଲା। ସତ କଥା ଆଜ୍ଞା। ମୁଁ କାହିଁକି ଏ କଥା କହିଲି? କଳିଯୁଗରେ ଯେତିକି ମା ଅଛନ୍ତି, ସତ୍ୟ ଯୁଗ କହନ୍ତୁ, ତ୍ରେତା ଯୁଗ କହନ୍ତୁ, ଦ୍ୱାପର ଯୁଗ କହନ୍ତୁ, ପ୍ରତି ଯୁଗରେ ଗୋମାତାର ସମ୍ମାନଟା ବହୁତ ଉଚ୍ଚରେ। ଗୋମାତାର ପୁଚ୍ଛ ବା ଲାଞ୍ଜକୁ ଯଦି ନିଜ ଦେହରେ ଟିକେ ଏମିତି ଝାଡ଼ି ଦିଅନ୍ତି, ଦେହର ସବୁ କିଛି ରୋଗବାଗ ମଧ୍ୟ ଦୂର ହେଇଯାଇଥାଏ। ଦେଖନ୍ତୁ, କିନ୍ତୁ ଆମେ ବୁଝନ୍ତିନି। ଗାଈ ଯେତେବେଳେ ବୁଢ଼ୀ ହେଇଯାଉଛି ନା, ଆମେ ବିକି ଦଉଛନ୍ତି। ବାପା ମାନେ ମୋତେ କହିଲେ, ଆପଣମାନଙ୍କ ମା ବୁଢ଼ୀ ହେଇଗଲେ ଆପଣ କ'ଣ ବିକିଦେବେ? ବିକିବେନି ନା? ଆଉ ଯଦି ମାକୁ ବିକ୍ରି କରୁନାହାନ୍ତି, ଗୋମାତାଟା ବୁଢ଼ୀ ହେଇଗଲେ ବିକ୍ରି କରୁଛନ୍ତି କ'ଣ ପାଇଁ? କାହିଁକି ବିକୁଛନ୍ତି ଆପଣମାନେ? ବନ୍ଦ କରନ୍ତୁ ଗୋମାତା ବିକ୍ରି, କାରଣ ସିଏ ହେଉଛି ଆମ ମା, ଆମ ସଂସ୍କୃତିର ମା, ଆମ ଧର୍ମର ମା, ଆମ ଜାତିର ମା, ଆମ ହିନ୍ଦୁ ପ୍ରାଣର ସିଏ ହେଉଛି ମା, ପ୍ରତ୍ୟେକ ହିନ୍ଦୁମାନଙ୍କର ସିଏ ହେଉଛି ମା, ତା ନାଁ ଗୋମାତା। କରନ୍ତୁନି ବିକ୍ରି ଆଜ୍ଞା। ପଡ଼ିଥାଉ ନା ଦୁଆର ମୁହଁରେ। ଓହୋ, ଖାଇବାକୁ ଦବାକୁ କଷ୍ଟ ହଉଛି ଆପଣଙ୍କୁ, ବୁଢ଼ୀ ହେଇଗଲାଣି ତ ଖାଇବାକୁ ଦବାକୁ କଷ୍ଟ ହଉଛି, ନ ଦିଅନ୍ତୁ ଖାଇବାକୁ। ଦୁଆର ମୁହଁରେ ପଡ଼ିଥାଉ, ବୁଲୁଥାଉ, ଯୋଉଠି ପଡ଼ି ପଡ଼ି ମରିଯିବ ମରିଯିବ, କ'ଣ ହେଇଗଲା ସେଇଠୁ, କିନ୍ତୁ ବିକ୍ରି କରନ୍ତୁନି। କେତେ ପଇସା ପାଉଛନ୍ତି ବିକ୍ରି କଲେ? 1000 2000। ଜୀବନ ସାରା କ'ଣ ସେଇ ପଇସାରେ ଚଳିଯିବେ ଆପଣ? ନା ସେଇ ପଇସା ଆପଣଙ୍କୁ ବଡ଼ ଲୋକ କରିଦେବ? ହଁ, ନାଇଁ, ବିକ୍ରି କରନ୍ତୁନି ଗୋମାତା। ସତ ଆଜ୍ଞା। ଖାଲି ସେତିକି ନୁହଁ, କେତେ କଷ୍ଟ ସହିଛି ଗୋମାତା। ଯେତିକି ମା ମାନେ ଶୁଣୁଛ, ମତେ କହିଲ ମା, ଗୋଟିଏ ଗିନାରେ ତମ କୁନି ଛୁଆକୁ ତମେ କ୍ଷୀର ଟିକେ ଦଉଥବ, ଖୁଆଉଥବ, ତମ କୁନି ଛୁଆକୁ କୋଳରେ ଶୁଆଇ ଗିନାରେ କ୍ଷୀର ଟିକେ ଧରି ତମେ ଚାମଚରେ ଖୁଆଉଥବ। ତମ ଘରର ପୋଷା ବିଲେଇଟା ଆସିକି ସେ କ୍ଷୀରରେ ମୁହଁ ମାରିଦବ। ତମେ ମା ସେ ବିଲେଇଟାକୁ ଛାଡ଼ିବ? ବିରାଡ଼ିକି ଛାଡ଼ିବ? ତମେ ବାଡ଼େଇବ ନା, ଆରେ ମୋ ଛୁଆ ଖାଦ୍ୟ କାହିଁ ନଷ୍ଟ କଲୁ? ଦେଖ, ତମେ ଯେମିତି ତମ ଛୁଆ ପାଇଁ ବିକଳ, ଗୋମାତା କ'ଣ ତା ଛୁଆ ପାଇଁ ବିକଳ ହବନି? ଥରେ ଚିନ୍ତା କଲେ ଆଜ୍ଞା, ଯେତେବେଳେ ଗୋମାତା କ୍ଷୀର ଦେବା ସମୟ ହବ ନା, ଆମେ ବାଛୁରୀକି ଛାଡ଼ିଦେବା। ଯେତେବେଳେ କ୍ଷୀର ଦେବା ସମୟ ହବ, ସେତେବେଳେ ଯଦି ଏଇ ବୁଢ଼ା ବୁଢ଼ୀ ଠିଆ ହେଇଥିବେ, ବୁଢ଼ୀ ପାଟି କରୁଥିବ, ବାଛିଟାକୁ ଟାଣି ଆଣୁନ, କ୍ଷୀର ଗୁଡ଼ା ପିଇଗଲା ପରା। ଯେମିତି କ୍ଷୀର ଗୁଡ଼ା ପିଇଗଲା, ବୁଢ଼ୀର ସର୍ବସ୍ୱ ପିଇଗଲା ବାଛୁରୀ। ବାଛିଟାକୁ ଟାଣି ଆଣୁନା, ଟାଣି ଆଣିବେ ବାଛୁରୀକି। ଗୋମାତା ଆପତ୍ତି କରିବନି, ମୋ ଛୁଆର ଦାନା। ଦେଖନ୍ତୁ, ତଥାପି ଗୋମାତାର ଆପତ୍ତି ନାହିଁ। ବାଛୁରୀ ଅନେଇଥବ ମା ମୁହଁକୁ, ମା ଅନେଇଥବ ଛୁଆ ମୁହଁକୁ, ଛୁଆ କହୁଥବ ମାକୁ, ମା ଚାଟୁଥବ ନା ବାଛୁରୀ କି। ଛୁଆ କହୁଥବ, ମା ମୁଁ ଖାଇଥାନ୍ତି, ଦେଖୁନୁ ନେଇଗଲେ ମୋ ଖାଦ୍ୟ କେମିତି। ମା କହୁଥବ, ବୁଝଉଥବ, ଧନ ବ୍ୟସ୍ତ ହନି, ଆରେ ସିଏ ପରା ଆମ ମାଲିକର ଛୁଆ ଖାଇବ, ଯୋଉ କ୍ଷୀର ଯିବ, ତୁ କାହିଁ ଚିନ୍ତା କରୁଛୁ? ଆରେ ଆମ ମାଲିକର ଛୁଆ ଯଦି ବଡ଼ ହବ, ଭଲ ହବ, ଭଲ ମଣିଷ ହେଲେ ସିଏ ଆମକୁ ଭଲ ଖାଇବାକୁ ଦବ, ତୁ ବ୍ୟସ୍ତ ହନି। ତୋ ପାଇଁ ଟିକେ ବଳକା ରଖିଥିବେ ଯେ ତୁ ଖାଇବୁ, ସେ ନେଇ ସାରିଲା ପରେ ତୁ ଖାଇବୁ। କିନ୍ତୁ ଆମେ ଏମିତି ଦୁହୁଁଛନ୍ତି ଗାଈକି, ଟପ ଟପକି ପଡ଼ିବା ପର୍ଯ୍ୟନ୍ତ ସବୁ ନେଇଯିବା। ବାଛୁରୀ ଯେତେବେଳେ ପୁଣି ମୁହଁ ମାରିବ, ଆଉ କିଛି ନଥିବ, ମା ଆଉ ନାହିଁ ଖାଦ୍ୟ। ତଥାପି ଗୋମାତା କିଛି କହେନି। କାହିଁକି କହିଲେ? ସେ ମାଲିକକୁ ଭଲ ପାଏ, ତା ମୁନିବକୁ ଭଲ ପାଏ ଗୋମାତା। ଆଜ୍ଞା କେବେ ଭାବନ୍ତୁ, ସେ ଗୋଟେ ମା, ତା ହୃଦୟ କ'ଣ? ଆପଣମାନେ ଯେମିତି ଆପଣଙ୍କ ଛୁଆ ପାଇଁ ବିକଳ ହଉଛନ୍ତି, ଗୋମାତା ତା ଛୁଆ ପାଇଁ ତ ବିକଳ ହବ ନା। ଯଦି କୋଉଦିନ ମୋ ଛୁଆର ଖାଦ୍ୟ କାହିଁକି ନେଇଯାଉଛ କହି ଯଦି କୋଉଦିନ ଗୋଡ଼ଟାକୁ ଟିକେ ଗୋମାତା ଉଠେଇ ଦେଇଛି ନା, ଆପଣମାନେ ଏଡ଼ିକି ଠେଙ୍ଗାରେ ତା ପିଠିକି ଢୋ ଢୋକି ବାଡ଼ଉଛନ୍ତି, ତଥାପି ଆପତ୍ତି କରୁଛି ଗୋମାତା। ଥରେ ଭାବନ୍ତୁ ତା କଥା। ହଁ, ଗୋମୂତ୍ରେଣ ସ୍ନାପୟିତ୍ୱାଙ୍ଗ ପୁନର୍ଗୋରଜ ସାର୍ଭକମ୍, ସଂସ୍କୃତ ଭାଗବତରେ ବେଦବ୍ୟାସ ଲେଖିଛନ୍ତି। ହଁ, ଯେତେବେଳେ ଗାଧଉଛନ୍ତି ନା, ଗୋମୂତ୍ର ଠୋପେ ଖାଲି ପକେଇକି ସେଇ ପାଣିରେ ଗାଧାନ୍ତୁ, ଦେଖନ୍ତୁ କେତେ ରୋଗ ନାଶ ହେଇଯାଉଛି ଆପଣମାନଙ୍କର। ସତ ଆଜ୍ଞା। ଆଉ ଗୋମାତାଠୁ ବଡ଼ କେହି ନାହାନ୍ତି ଏ ବିଶ୍ୱରେ, ସତ, ଯାହାର ଲୋମେ ଲୋମେ ଦେବତା ମାନେ ଅଛନ୍ତି। ମୁଁ ଆଜି କାହିଁକି ଏତେ କଥା ଗୋମାତାଙ୍କ ନାଁରେ କହିଲି? ଦେଖନ୍ତୁ, ଗୋଟିଏ ରାଜ୍ୟ ଜଣକୁ ଦାନ କରିଦେବେ ଯେତିକି ପୁଣ୍ୟ ନାହିଁ, ଗୋଟିଏ ଗୋମାତା ଯଦି ଜଣକୁ ଦାନ କରନ୍ତି ତାଠୁ ହଜାରେ ଗୁଣ ପୁଣ୍ୟ ଅଧିକ। ମୁଁ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି, ବଢ଼ିଆ କଥାଟିଏ ମନେ ରଖିବେ। ଜାତିରେ କେଉଟ ନୀତି ଜାଲ ପକେଇକି ମାଛ ଧରିବା ହେଉଛି ତା କାମ। ପ୍ରତ୍ୟେକ ଦିନ ଇଏ ମାଛ ଧରିକି ଆଣେ, ବଜାରରେ ବିକ୍ରି କରେ, ଯାହା ଦି ପଇସା ଏ କେଉଟଟି ପାଏ, ନିଜ ପରିବାରର ଗୁଜୁରାଣ ମେଣ୍ଟାଏ, ପରିବାରକୁ ଚଳାଏ। ସେଦିନ କେଉଟ ଗଲା ଜାଲ ପକେଇବାକୁ, ନଦୀରେ ଜାଲ ଫିଙ୍ଗି ଫିଙ୍ଗି ଥକିଲା ପଛେ ଗୋଟିଏ ମୀନ ବି ପଡ଼ିଲାନି। ଘରକୁ ଫେରିକି ଆଇଲା। ତା ସ୍ତ୍ରୀ ପଚାରିଲା, କ'ଣ ଆଣିଛ? କହିଲା, କ'ଣ ଆଣିବି, ଜାଲ ତ ଫୋପାଡ଼ି ଫୋପାଡ଼ି ଆଇଲି, ଗୋଟିଏ ମୀନ ପଡ଼ିଲାନି, ଆଉ କ'ଣ ଆଣିବି? କହିଲା, ହଉ କାଲିକି ଯିବ। କହିଲା ହଁ। ତା ପରଦିନ ପୁଣି ସକାଳୁ ଉଠିକି ଗଲା, ପୁଣି ଫିଙ୍ଗି ଫିଙ୍ଗି ଆଇଲା, ଗୋଟିଏ ମୀନ ପଡ଼ିଲାନି। ଏମିତି 3 ଦିନ ହେଲା ପଡ଼ୁନାହାନ୍ତି। ଘରକୁ ଫେରିକି ଆଇଲା। ଚତୁର୍ଥ ଦିନ କହିଲା, ଆଉ ଯିବିନି। ତା ସ୍ତ୍ରୀ କହିଲା, କ'ଣ ଯିବନି? କାହିଁ ଯିବନି? ଆରେ ମୁଁ ପରା ନିତି ଯାଉଛି, ଜାଲ ଖପାଡୁଛି, ଗୋଟିଏ ମୀନ ତ ପଡୁନି, ମୁଁ ଯିବି କିଆଁ? ସ୍ତ୍ରୀ କହିଲା, ଆଉ ଯିବନି ଯଦି ଘରେ ସବୁ ଖାଇବେ କ'ଣ? ପାଞ୍ଚ ପ୍ରାଣୀ କୁଟୁମ୍ବ ତମର, ଖାଇବାକୁ ଦବ କ'ଣ? ସ୍ୱାମୀ କହିଲା, ନା ଆଉ କ'ଣ କରିବି, ମୁଁ ତ ଯାଇକି ଫିଙ୍ଗୁଛି ଜାଲ, କିନ୍ତୁ ହଉନି, ମୁଁ ଆଉ କ'ଣ କରିବି? ସ୍ତ୍ରୀ କହିଲା, ନାଇଁ ନାଇଁ ନାଇଁ। ବାପା ମାନେ ଯେପର୍ଯ୍ୟନ୍ତ ବାହାଘର ସାହାଘର ନ ହେଇଛି, ପିଲା ହେଇକି ବୁଲୁଛନ୍ତି ନା ପିଲାମାନେ, ସେ ପର୍ଯ୍ୟନ୍ତ ସବୁ ଠିକ୍ ଅଛି। ଯେଉଁଦିନ ବାହା ହେବେ, କାନ୍ଧରେ ଯେଉଁଦିନଠୁ ଜୁଆଳି ପଡ଼ିବ, ସେଇଦିନଠୁ ବଜେଇବା ଶିଖିବେ ନା ଆପଣ। ହଁ, କଥାରେ କହନ୍ତିନି ବୁଢ଼ା ବୁଢ଼ା ଲୋକମାନେ, ଆରେ ତୋ ଦୁଆରେ 12 ହାତି ଲୁଗା ଶୁକୁ, ଲୁଗା 12 ହାତି ଶାଢ଼ୀ ଖଣ୍ଡେ ଶୁଖି ସାରିଲା ପରେ ଜାଣିବୁ ସଂସାର କ'ଣ। ଇଏ କେଉଟକୁ ତା ସ୍ତ୍ରୀ କହୁଛି, କହିଲା ତମେ ଆଜି ଯା, ଯୋଉଠି ହେଲେ ମାଛ ଆଣିକି ବିକ୍ରି କରିକି ଖାଦ୍ୟ ଜିନିଷ ଧରିକି ଆସ, ଘରେ କୁଟୁମ୍ବ ସମସ୍ତେ ଆମେ ଖାଇବୁ କ'ଣ? ବିବାହ କରିଛେ ଯେତେବେଳେ ପୋଷିବାର ଦାୟିତ୍ୱ ତମର, ଆମର କ'ଣ ଅଛି, ତମେ ଯା। କେଉଟ ଫେରେ ଜାଲ ମୁଣ୍ଡେଇଲା। 3 ଦିନ ମାଛ ପଡ଼ିନି। ସ୍ତ୍ରୀର ଗାଳି ଗୁଡ଼ାକ ଶୁଣି ଶୁଣି ହଜମ ଗଲା। ଜାଲ ନେଇକି ଗଲା ଏବଂ ମୁଣ୍ଡିଆଟେ ମାରିକି ଗଲା, ଠାକୁରେ ଯୁଆଡ଼ୁ ଯେମିତି ହଉ ପଛେ ଆଜି କିଛି ଦିଅ।
ଯଦି ନଦବ, ମୁଁ ଆଜି ଯଦି ଖାଲି ହାତରେ ଘରକୁ ଆସେ ନା, ସ୍ତ୍ରୀ ସିନା ଏବେ ପାଟି କରୁଥିଲା, ସେତେବେଳେ କ'ଣ କରିବ ମୁଁ ଆଉ କହିପାରୁନି। କେଡ଼େ ଭୟ ଆଜ୍ଞା, ସତରେ ଆଜ୍ଞା। ସ୍ୱାମୀମାନେ ସ୍ତ୍ରୀକୁ ଡରନ୍ତି। ବହୁତ ସ୍ୱାମୀ ଅଛନ୍ତି ସ୍ତ୍ରୀମାନଙ୍କୁ ଭୟ କରନ୍ତି ଆଜ୍ଞା। କାହିଁ କହିଲେ? ସ୍ୱାମୀଟା ବେଳେବେଳେ ମିଛ କହେ ତ। ସ୍ୱାମୀମାନେ ବହୁତ ମିଛ କହନ୍ତି ଆଜ୍ଞା। ସ୍ତ୍ରୀ ପଚାରିବେ, କୁଆଡ଼େ ଯାଇଥିଲ? ନାଇଁ, ଏଇ ମାର୍କେଟରେ ବଇଥିଲି, ବଜାରରେ ବଇଥିଲି। ଆଉ ସତ କହୁନା, କୁଆଡ଼ିକି ଯାଇଥିଲ? ନାଇଁ, ସେ ଅମୁକେ କାମ। କିନ୍ତୁ ଆଜ୍ଞା କାହିଁକି? ସ୍ତ୍ରୀଟା ସବୁବେଳେ ସତରେ ଥାଏ, ସେଇଥିପାଇଁ ସ୍ୱାମୀମାନେ ସ୍ତ୍ରୀକୁ ଭୟ କରନ୍ତି। ଆଉ ହଁ, ଯେଉଁ ସ୍ୱାମୀମାନେ ସ୍ତ୍ରୀକୁ ଭୟ କରନ୍ତି ନା, ଭୟ କରନ୍ତି ମାନେ କ'ଣ ଡରିକି ହାତ ଯୋଡ଼ନ୍ତି ସେ କଥା କହୁନି। ସ୍ତ୍ରୀ ପାଖରେ ମିଛ ଯେଉଁ କହନ୍ତି, କାହିଁ କହନ୍ତି? ଭୟ କରିକି ମିଛ କହନ୍ତି ନା, କାଳେ ମୋ ସ୍ତ୍ରୀ ବିଗିଡ଼ିବ। ହଁ, କିନ୍ତୁ ସ୍ତ୍ରୀ ସ୍ୱାମୀ ପାଇଁ ଯେଉଁ କଥାଟି କହେ ତାର ମଙ୍ଗଳ ପାଇଁ ହିଁ କହିଥାଏ। ଏକଥା ବୁଝିବା ଦରକାର। କେଉଟ ଜାଲ ନେଇକି ଗଲା, ନଦୀ କୂଳରେ ଠିଆ ହେଲା, ଫେର ଥରେ ଜାଲକୁ ମୁଣ୍ଡିଆ ମାଇଲା, କହିଲା ଠାକୁରେ ଏଥର ଯେମିତି ନିରାଶ ନ ହୁଏ। ଏଇଆ କହି ମୁଣ୍ଡ ବାଟେ ଜାଲଟାକୁ ବୁଲେଇ ଯେତେବେଳେ ଖପାଡ଼ି ଦେଲା, ସୂତାଟାକୁ ଧରିକି ଟାଣିଲା, ଦିଥର ଟାଣିଛି, ଓଜିନିଆ ହେଲା, ଜାଲ ଆଉ ଆଇଲାନି। କହିଲା କ'ଣ କେଡ଼େ ମାଛୁଟେ ପଡ଼ିଲା କି ମୋ ଜାଲରେ ଏମିତି, ଦେଖିବା। କଷ୍ଟ କରି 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 ବହୁ କଷ୍ଟରେ ସେ ଜାଲଟିକୁ ଯେତେବେଳେ ଉଠେଇ ଆଣେ, ଆଶ୍ଚର୍ଯ୍ୟ ହେଲା, ଆରେ ମୁଁ ମାଛ ପଡ଼ିଛି ବୋଲି ଭାବୁଥିଲି, କ'ଣ ପଡ଼ିଛି ଜାଣିଛନ୍ତି? ଜାଲ ଭିତରେ ଯୋଗ ମୁଦ୍ରାରେ ପଦ୍ମାସନ ପକେଇ ଏମିତି ହାତ ଯୋଡ଼ି ଧ୍ୟାନ ଅବସ୍ଥାରେ ବସିଛନ୍ତି ଜଣେ ଋଷି, ଜଣେ ବାବାଜୀ। ଆଶ୍ଚର୍ଯ୍ୟ ହେଲା କେଉଁଠୁ, ଆରେ ବାବାଜୀ। ଯେତେବେଳେ ଉପରକୁ ଆଣିଲା, ବାବାଜୀଙ୍କ ଧ୍ୟାନ ଭାଙ୍ଗିଲା। କେଉଟ ହାତ ଯୋଡ଼ି କହୁଛି, ଆଜ୍ଞା। ବାବାଜୀ ଅନେଇଲେ, କ'ଣ ହେଲା? ତୋ ଜାଲରେ ମୁଁ ପଡ଼ିଲି ତ? ନା, ହଁ ହଁ ପଡ଼ିଲି, କ'ଣ ହେଲା ସେଇଠୁ? କହିଲା ନାଇଁ ଆଜ୍ଞା, 3 ଦିନ ହେଲା ମୋ ଛୁଆମାନେ ଘରେ ଉପାସେ, 3 ଦିନ ହେଲା ମୁଁ ଘରକୁ ଦାନା ଯାଇନି, ଆଉ ଆଜି ମୋ ସ୍ତ୍ରୀ ମୋତେ ବିଗିଡ଼ିଲାରୁ ମୁଁ ଆଇଲି, ଆଉ ମୁଁ କ'ଣ ନେଇକି ଯିବି? ସ୍ତ୍ରୀ ତ କହିଥିଲା ମାଛ ଧରିକି ଆସିବ ବୋଲି, ମୁଁ କ'ଣ ନେଇକି ଯିବି? ବାବାଜୀ ହସିଲେ, କହିଲେ ଶୁଣ ବାବା, ଏ ପାଣି ଭିତରେ ମୁଁ ଜଳ ସମାଧି ନେଇଥିଲି, ମାନେ ମୁଁ ସମାଧିସ୍ଥ ଅବସ୍ଥାରେ ଜଳ ଭିତରେ ବସିକି ତପସ୍ୟା କରୁଥିଲି। ତୋ ଭାଗ୍ୟ ଭଲ, ତୋ ଜାଲ ମୋ ଠେଇଁ ପଡ଼ିଲା, ତୁ ମୋତେ ଜାଲ ସହିତ ଟେକିକି ଆଣିଲୁ, ତୋ ଭାଗ୍ୟ ଭଲ। ଶୁଣ, କହିଲା ଭାଗ୍ୟ କ'ଣ ଭଲ ହବ? କେଉଟ କହୁଛି, ଆଉ ମୁଁ ତ ଘରକୁ ଯଦି କିଛି ଖାଦ୍ୟ ନ ନେବି ମୋ ସ୍ତ୍ରୀ ମୋତେ ଆଜି ବାଡ଼େଇବ, ଆଉ ଭାଗ୍ୟ ଭଲ ହେଲା କ'ଣ କହୁଛ? କହିଲା ନାଇଁ ନାଇଁ ଶୁଣ, ଆରେ ମାଛଟେ ଯଦି ପଡ଼ିଥାନ୍ତା, ବାବାଜୀ କହିଲେ, ଯଦି ମାଛଟେ ପଡ଼ିଥାନ୍ତା ତାକୁ ତୁ ବିକ୍ରି କରିଥାନ୍ତୁ ନା? ହଁ। ମୁଁ ତ ଜାଲରେ ପଡ଼ିଲି ନା? ହଁ। ମନେକର ମୁଁ ହେଉଛି ମାଛ, ମୋତେ ନେଇକି ବିକ୍ରି କର। କହିଲା ହେ ତମକୁ କିଏ ନବ, ତମର ଏତେ ଲମ୍ବା ଦାଢ଼ି ଜଟ, ଆଉ ତମେ ବାବାଜିଆ ଲୋକ, ତମେ କାହାର କ'ଣ କାମ କରିବ? କାହାର ଗାଈ ଚରେଇବ ନା କାହାର ଲୁଗା ସଫା କରିବ ନା କାହା ଗୁହାଳ ଜଗିବ ନା କ'ଣ କରିବ? ତମେ ତ କିଛି କରିପାରିବନି, ତମକୁ କାହିଁକି କିଏ ନବ? ବାବାଜୀ କହିଲେ ନାଇଁ ରେ, ନେବେ, ତୁ ନେଇକି ଚାଲ ନା, ବଜାରକୁ ନେଇକି ଚାଲ। ଶୁଣ, ଯାହାକୁ ମତେ ବିକିବୁ ଗୋଟେ କଥା ମନେ ରଖ, ମତେ ବିକ୍ରି କର, ଯେତିକି ପଇସା ପାଇବୁ ସବୁ ପଇସା ତୁ ନବୁ। ମନେକର ମୁଁ ମାଛ ଆଉ କ'ଣ। ଶୁଣ, କିନ୍ତୁ ମନେ ରଖ, ମତେ ତୁ ଯାହାକୁ ବିକିବୁ ଜଣେ ଜ୍ଞାନୀ ଲୋକ ହେଇଥିବା ଦରକାର, ଜ୍ଞାନୀ ଲୋକଙ୍କୁ ମତେ ବିକିବୁ। କାହିଁକି କହିଲେ ଆଜ୍ଞା? ଗୋଟେ କଥା ଦେଖନ୍ତୁ, ନୀଚ ପ୍ରଶଂସାରୁ ମହତ ଭର୍ତ୍ସନା ଶତ ଗୁଣେ ଶ୍ରେୟସ୍କର, କୁକୁଟ ମୁକୁଟେ କି କାର୍ଯ୍ୟ ମୟୂର ପୁଚ୍ଛରେ ସିନା ଆଦର। ମନେ ରଖିବେ କଥା, ନୀଚ ପ୍ରଶଂସାରୁ ଗୋଟିଏ ମୂର୍ଖ ଲୋକ, 5 ଜଣ ମୂର୍ଖ ଲୋକ ଯଦି ଆପଣଙ୍କୁ ସମ୍ମାନିତ କରନ୍ତି ଏବଂ କହନ୍ତି ଆପଣ ବହୁତ ଭଲ ଲୋକ, ଆବଶ୍ୟକ ନାହିଁ। ମହତ ଭର୍ତ୍ସନା, ଜଣେ ଜାଣିବା ଲୋକ, ଜଣେ ଜ୍ଞାନୀ ଲୋକ ଯଦି ଆପଣଙ୍କୁ ଗାଳି କରେ ଏବଂ ଗାଳି କରି ଆପଣଙ୍କ ଭୁଲଟାକୁ ସୁଧାରି ନିଏ, ତାହେଲେ ଶତଗୁଣେ ଶ୍ରେୟସ୍କର, ବହୁତ ଭଲ। କାହିଁକି ନା କୁକୁଟ ମୁକୁଟେ କି କାର୍ଯ୍ୟ। କୁକୁଟ ମାନେ କୁକୁଡ଼ା, କୁକୁଡ଼ା ମୁଣ୍ଡରେ ଗୋଟେ ମୁକୁଟ ଥାଏ, ଚୂଳ ଥାଏ। ଏ ଚୂଳଟାକୁ ନେଇ କେହି ବ୍ୟବହାର କରେ କି ଆଜ୍ଞା? ନାଇଁ। କିନ୍ତୁ ମୟୂର ପୁଚ୍ଛରେ ସିନା ଆଦର। ମୟୂର ଗୋଟେ ପକ୍ଷୀ, କୁକୁଡ଼ା ମଧ୍ୟ ଗୋଟେ ପକ୍ଷୀ। କୁକୁଡ଼ା ମୁଣ୍ଡରେ ଯେଉଁ ମୁକୁଟ ଥାଏ ତାକୁ ନେଇକି କେହି ବ୍ୟବହାର କରନ୍ତିନି, କିନ୍ତୁ ମୟୂର ତା ପୁଚ୍ଛଟିକୁ ନେଇକି ଭଗବାନ ନିଜେ ଖୋସିଛନ୍ତି ମୁଣ୍ଡରେ ଭଗବାନ କୃଷ୍ଣ। ଆଉ ମୟୂର ପୁଚ୍ଛକୁ ଲୋକମାନେ କେତେ ଭଲ ପାଆନ୍ତି, ତାଙ୍କ ଠାକୁର ଘରେ ରଖନ୍ତି। ଭଗବାନଙ୍କୁ ମଧ୍ୟ ମୟୂର ପଙ୍ଖା ବିଞ୍ଚଣାରେ ଏମିତି ପଙ୍ଖା କରାଯାଏ। ହଁ, କାହିଁକି? ମୟୂରଟା ହେଉଛି ମହତ। ତେଣୁ ନୀଚ ପ୍ରଶଂସା ଅପେକ୍ଷା ମହତ ଲୋକର ଭର୍ତ୍ସନାଟା ବହୁତ ଭଲ। ବାବାଜୀ କହିଲେ, ଏ କେଉଟ ପୁଅ। ନା ଆଜ୍ଞା। ଶୁଣ, ମତେ ନେଇକି ବିକ୍ରି କରିବୁ, କିନ୍ତୁ କାହାକୁ ଜାଣିଛୁ? ଜ୍ଞାନୀ ଲୋକ, ଅଜ୍ଞାନୀ ମୂର୍ଖଙ୍କୁ ନେଇକି ବିକିବୁନି। କହିଲା, ଆଜ୍ଞା ଜ୍ଞାନୀ ଲୋକ କିଏ? କହିଲା, କହୁନୁ, ତୋ ଜାଣିବାରେ ଜ୍ଞାନୀ କିଏ କହ। କେଉଟ କହିଲା, ଆଜ୍ଞା ମୋ ଜାଣିବାରେ ତ ଆମ ରାଜ୍ୟର ରଜା ହେଉଛନ୍ତି ସବୁଠୁ ଜ୍ଞାନୀ। ଆପଣ ଯଦି କହିବେ ମୁଁ ଆପଣଙ୍କୁ ନେଇ ରଜାଙ୍କ ପାଖକୁ ନେଇଯିବି। କହିଲା, ନେଇକି ଚାଲ ମୋତେ ରଜାଙ୍କ ପାଖକୁ ଚାଲ। ବାବାଜୀଙ୍କି ଧରିକି ରଜାଙ୍କ ପାଖକୁ ଚାଲିଲା। ଦେଖନ୍ତୁ, ରାଜ ଦରବାର ବସିଛି, ସଭାସଦ ମାନେ ସବୁ ବସିଛନ୍ତି, ବିଦ୍ୱାଂସ କବୟ ଭାଟ୍ଟ ଗାୟକା ପରିହାସକା ଇତିହାସ ପୁରାଣଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣ ବସିଛନ୍ତି ସମସ୍ତେ। ରାଜା ବସିଛନ୍ତି ସିଂହାସନ ଉପରେ। ଭାରି ଜ୍ଞାନୀ ରଜା, ଭାରି କଳାପ୍ରିୟ ରଜା, ବହୁତ ଧର୍ମାତ୍ମା ରାଜା ବସିଛନ୍ତି। ଏ କେଉଟ ଗଲା, ଦୂରରୁ ଠିଆ ହେଇକି କହିଲା, ମଣିମାଙ୍କର ଜୟ ହଉ ଆଜ୍ଞା, ମୁଁ ଜଣେ କେଉଟ, ଯଦି ଅନୁମତି ଦେବେ ମୁଁ ଟିକେ ଭିତରକୁ ଯିବି, ବହୁତ ବହୁତ ଦରକାରୀ କଥା ଅଛି କହିବି। ରାଜା ଅନେଇଲେ, କେଉଟଟିଏ ମଳିଆ ବସ୍ତ୍ର ପିନ୍ଧିଛି, ଆଉ ତା ପଛରେ ଜଣେ ଦିବ୍ୟ ତେଜସ୍ୱୀ ଋଷି ଜଣେ ଠିଆ ହେଇଛନ୍ତି ତା ପଛରେ। ରାଜା କହିଲେ, କଥା କ'ଣ? କେଉଟ ଆସୁଛି, ତା ପଛରେ ଜଣେ ଏଡ଼େ ତେଜସ୍ୱୀ ଋଷି, ତାଙ୍କ ଦେହରୁ ଯେମିତି ତେଜ ଗୁଡ଼ାକ ବାହାରୁଛି। ଆଜ୍ଞା ସତରେ ଯେଉଁମାନେ ବ୍ରହ୍ମଚାରୀ ନା, ଯେଉଁମାନେ ଆଜନ୍ମ ବ୍ରହ୍ମଚାରୀ, ତାଙ୍କ ଦେହରୁ ଗୋଟେ ତେଜ ବାହାରେ। ସତ କଥା ଆଜ୍ଞା, ବୀର୍ଯ୍ୟବାନ ସେମାନେ, ତେଜ ବାହାରିବ ତାଙ୍କ ଶରୀର ଭିତରୁ। ଆଉ ହଁ, ଆଜିକାଲି ପୁଅମାନେ, ଆଜିକାଲି ବାବୁମାନେ ଦେହରେ କେତେ ପ୍ରକାର ବାସନା ସାବୁନ, ବାସନା ତେଲ, କସ୍ମେଟିକ୍ କେତେ ଜିନିଷ ସବୁ ମାରୁଛନ୍ତି ନିଜ ଦେହ ବାସନା ହେବା ପାଇଁ। କିନ୍ତୁ ସତ କହିଲେ ଆଜ୍ଞା, ଯେଉଁମାନେ ବ୍ରହ୍ମଚାରୀ, ଯେଉଁମାନେ ସନ୍ନ୍ୟାସୀ, ଯେଉଁମାନେ ସିଦ୍ଧ ସାଧୁ ଆଉ ବ୍ରାହ୍ମଣ, ଏମାନେ ଯୋଉ ବାଟ ଦେଇକି ଚାଲିଯିବେ ତାଙ୍କ ଦେହରୁ ଗୋଟେ ସ୍ୱତନ୍ତ୍ର ବାସନା ବାହାରିବ। ଯୋଉ ବାସନା କୌଣସି କସ୍ମେଟିକ୍ ବାସନା ନୁହେଁ, କୌଣସି ଅତର ବାସନା ନୁହେଁ। ରାଜା ଅନେଇଲେ, କ'ଣ ହେଇଛି ଆଜ୍ଞା କୁହନ୍ତୁ? ଏ କେଉଟଟି କହିଲା, ଆଜ୍ଞା ମୋ ଜାଲରେ ବାବାଜୀ ପଡ଼ିଛନ୍ତି, କେତେ ଦାମରେ ହେବେ ବିକ୍ରି କରିବି। ରାଜା ଆଶ୍ଚର୍ଯ୍ୟ, ଆରେ ବାବାଜୀକୁ ବିକ୍ରି କରିବୁ, କେତେ ଦାମ ହେବେ? ରାଜା ଋଷି କହିଲେ, ହେ ରାଜନ, ମୋ ଦାମ ଯେତିକି ଏ କେଉଟକୁ ସେତିକି ଦେଇଦିଅ। ରାଜା ଅଡୁଆରେ ପଇଲା, ଆରେ ଋଷିଙ୍କର ଦାମ କେତେ ମୁଁ କେମିତି କହିବି? ତଥାପି ନାଇଁ ନାଇଁ ଦିଅ ଯେତିକି ଦାମ। କହିଲା, ଆପଣ କହୁନାହାନ୍ତି ଆଜ୍ଞା କେତେ ଦେବି? କହିଲା, ନାଇଁ ନାଇଁ ଦିଅନ୍ତୁ, ଆପଣ ଯାହା ନିର୍ଦ୍ଧାରଣ କରିକି ଦିଅନ୍ତୁ ମୋ ମୂଲ୍ୟ, ମୋ ଦାମ କେତେ। ରାଜା ଅଡୁଆରେ ପଡ଼ିକି ତଥାପି କହିଲେ, ଆଚ୍ଛା ହଉ। 1000 ସୁନା ମୋହର ବାହାର କରିକି କେଉଟକୁ ଦେଲେ। କହିଲା, ଏଇ ନେ କେଉଟ 1000 ସୁନା ମୋହର। ଗର୍ଜନ କଲେ ଋଷି, କ'ଣ ହେଲା? ମୋ ଦାମ ମତେ ଜାଣିଛ, ମୋ ଦାମ ଜମା 1000 ସୁନା ମୋହର। ରାଜା କହିଲେ, ନାଇଁ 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 ଆଜ୍ଞା ଭୁଲ ହେଇଗଲା। କହିଲା, ଦିଅ, ଠିକ ଦିଅ। ରାଜା କହିଲେ, ଠିକ ଅଛି କେଉଟ ଭାଇ, ମୁଁ ତମକୁ ଏ ରାଜ୍ୟରୁ ଅଧା ଦଉଛି। ପୁଣି ଋଷି ଗର୍ଜନ କଲେ, କ'ଣ ହେଲା? ମୋ ଦାମ ହଉଛି ଏ ରାଜ୍ୟର ଅଧା। କହିଲା, ନାଇଁ ଆଜ୍ଞା ଭୁଲ ହେଇଗଲା। ତାହେଲେ ଦିଅ, ଠିକ ଦାମ ଦିଅ। ରାଜା କହିଲେ, ଠିକ ଅଛି, ଏ ରାଜ୍ୟଟା ସମୁଦାୟ ମୁଁ ତମକୁ ଦେଇ ଦଉଛି, ନିଅ। ଋଷି ପୁଣି ଗର୍ଜନ କଲେ, କ'ଣ ହେଲା? ଆରେ ଆମେ ଋଷି ସାଧୁ ସନ୍ଥ, ଆମେ ଏଇକ୍ଷିଣା ଇଚ୍ଛା କଲେ ଏ ଶଶାଗରା ଧରା ଉପରେ ଆମେ ମାଲିକ ହେଇପାରିବୁ। ତମେ ଗୋଟେ ରାଜ୍ୟ ନଉଛ ଦଉଛ ମୋ ବିନିମୟରେ। ରାଜା କହିଲେ, ଆଜ୍ଞା କ'ଣ କରିବି, ମୋ ମୁଣ୍ଡରେ ତ ଆଉ କିଛି ପଶୁନି। କହିଲା, ଭାବ, ଭାବିକି ଦିଅ, ଭାବିକି ଦିଅ। ରାଜା ମହାମନ୍ତ୍ରୀକି ପଚାରିଲେ, କ'ଣ କରିବା? ମନ୍ତ୍ରୀ ତ ଆଜ୍ଞା 64 କଳା ନା, ରାଜାଙ୍କ କାନ ପାଖରେ କହିଲା, ମଣିମା ମୋ କଥା ମାନନ୍ତୁ ନା। କ'ଣ ନା, ଭଲ ଦୁହାଳିଆ ଗାଈଟିଏ, ତା ସାଙ୍ଗରେ ବାଛୁରୀଟିଏ ଥିବ, ଆଣିକି କେଉଟକୁ ଦେଇଦିଅନ୍ତୁ। ଠିକ ଅଛି, ଦୁହାଳିଆ ଗାଈ ଏବଂ ବାଛୁରୀ ଆଣିକି କେଉଟକୁ ଧରେଇ ଦେଲେ। ଏଇଟା ଆଜ୍ଞା ମୁଁ ଦେଲି। ଋଷି ଏମିତି ଅନେଇ ଦେଲେ, ହସିଦେଲେ ଟିକେ। ରାଜା କହିଲେ, ଯାହା ହଉ ରକ୍ଷା ହେଇଗଲା। ଋଷି କହିଲେ, ହେ ରାଜନ, ତମେ ମୋ ବଦଳରେ ମୋ ମାକୁ ଦାନ ଦେଲ, ମୁଁ ବହୁତ ଖୁସି। ହଁ, ମୁଁ ବହୁତ ଖୁସି ତମେ ମୋ ମାକୁ ଦାନ ହିସାବରେ ଦେଲ। ଆଉ ଯୋଉ ମାର ଦାମ କେବେ କଳନା କରାଯାଏ ନା, ମାକୁ ମାର ଦାମ କେବେ ବି ନଥାଏ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଗୋମାତାକୁ ବିକ୍ରି କରିବା ପୂର୍ବରୁ ଥରେ ଭାବନ୍ତୁ ଏ କଥା, ଥରେ ଭାବନ୍ତୁ ଏ କଥା। ଯେତିକି ବାବୁ ମାନେ ଗୋମାତାକୁ ବିକ୍ରି କରୁଛନ୍ତି ବୁଢ଼ୀ ହେଇଯିବା ପରେ, ଥରେ ଭାବନ୍ତୁ। ଗୋଟେ ରାଜ୍ୟ ଦେଇଦେଲେ ସାଧୁ ସନ୍ତୁଷ୍ଟ ନୁହଁ, କିନ୍ତୁ ଗୋମାତାକୁ ଯେତେବେଳେ ଦେଇଦେଲା ନା କେଉଟକୁ, ସାଧୁ କହିଲେ ସାଧୁ ସାଧୁ ହେଇଗଲା। କାରଣ ଗୋମାତାର ମୂଲ୍ୟ କଳନା କରିହବନି। ମୋ ମୂଲ୍ୟଠୁ କେତେ ଅଧିକ ଗୋମାତାର ମୂଲ୍ୟ, ସେ ମୋ ମା। ସନ୍ତୁଷ୍ଟ ହେଇକି ସାଧୁ ଚାଲିଗଲେ। ମୁଁ କାହିଁକି କଥା କହୁଛି? ଗୋମାତାକୁ ପୂଜା କଲେ, ଗୋମାତାକୁ ସନ୍ତୁଷ୍ଟ କଲେ ଭଗବାନ ବି ସନ୍ତୁଷ୍ଟ ହୁଅନ୍ତି। ଏକଥା ମନେ ରଖିଲେ ମଙ୍ଗଳ। ଆଜି ପାଇଁ ତ ସମୟ ହେଇଯାଇଛି।